ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Shraddha Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ତ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆପଣ ଦେଖିଲେ ଭିଡ଼ିଓ ଆମେ ଆହୁରି ଆହୁରି ନୂଆ ଭିଡ଼ିଓ ଦେବୁ, ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ଆଣିବୁ। ତ ଆମ ଭିଡ଼ିଓକୁ ଦେଖନ୍ତୁ। ଆଉ ଆଗକୁ ବି ଆମର ଗୋଟେ ବଡ଼ ଫଙ୍କସନ୍ ଅଛି, ତ ମୁଁ କହିବି ବଡ଼ ଫଙ୍କସନ୍ କ'ଣ ଅଛି। ତ ଚାଲନ୍ତୁ ଦେଖିବା ଏବେ ଘରେ ସମସ୍ତେ କ'ଣ କରୁଛନ୍ତି, ଦେଖାଉଛି। ଦେଖନ୍ତୁ, ସମୟ ବର୍ତ୍ତମାନ 7ଟା ହେଇଛି। ତ ଆମ ଘରେ ସମସ୍ତେ କିଏ କ'ଣ କରୁଛନ୍ତି ମୁଁ ଦେଖାଉଛି। ଏଇଠି ରୋଜି କ'ଣ କରୁଛନ୍ତି? ରୋଜି କ'ଣ କୁଣ୍ଡେଇ କାଣ୍ଡେଇ ହେଉଥିଲେ, କ'ଣ ଚୁପଚାପ ବସିଗଲେ ଭିଡ଼ିଓ ହେଲା ବୋଲି। ଆଉ ଏଇଠି ମୋ ମାମା ଙ୍କୁ ଶୀତ ଛାଡ଼ୁନି କି ଫୁଲେଇକି ଶୀତ ଛାଡ଼ୁନି।
ଶ୍ରଦ୍ଧା କ୍ରିଏସନକୁ ଆମର 1K ହେଇଯାଇଛି, କଂଗ୍ରାଚୁଲେସନ।
1K କ'ଣ ହେଇଛି?
ଆମ ଶ୍ରଦ୍ଧା କ୍ରିଏସନ ବ୍ଲଗକୁ 1K ହେଇଯାଇଛି ସବସ୍କ୍ରାଇବ।
ଆଉ କାକୁ ଏଇଠି ବସି, କାକୁ ତ ସମୟ ଶୀତ ଛାଡ଼ୁନି। ଏବେ ଯିବେ ଅଫିସ ଗାଧେଇ ପାଧେଇକି, 40 କିଲୋମିଟର ଯିବାର ଅଛି, ତ ଶୀତ ଛାଡ଼ୁନି। ଯେମିତି ଟାଇମ୍ ହେଇଯିବ ଏଠୁ ତରବର ହେଇକି ଦୌଡ଼ିବେ, ଏ ଟାଇମ୍ ହେଇଗଲା, ଟାଇମ୍ ହେଇଗଲା, ବୋଉ ସରିଲା, ବୋଉ ସରିଲା। ବୋଉ ଉପରେ ପୁରା ଷଣ୍ଢ।
ମାମା, କଣ କହୁନୁ? ଗୁଡ୍ ମର୍ଣ୍ଣିଂ କହ, ହାଇ କରିକି ଗୁଡ୍ ମର୍ଣ୍ଣିଂ କହ। ଏପଟେ, ହଁ, ଏପଟେ କହ, Hi, good morning, I love you.
Rinki କ'ଣ ଖାଲି ଉଠିଆ ଖାଇ ଖାଇ ଏମିତି ପୁରା କେମିତି ଦେଖାଯାଉଛନ୍ତି। ଆଗକୁ ଆମର ଗୋଟେ ବଡ଼ ଫଙ୍କସନ୍ ଅଛି, ତ ମୁଁ କହିବି, ଏବେ କହିନି।
ସସ୍ପେନ୍ସରେ ଅଛି।
କହିବୁ କହିବୁ, ବହୁତ ବଡ଼ ଫଙ୍କସନ୍, ଆମେ ସମସ୍ତେ ଏକାଠି ହେବୁ, ବହୁତ ବଡ଼ ଫଙ୍କସନ୍।
କିଛି ସିକ୍ରେଟ ନାହିଁ, ମିଛ ମିଛ।
ଦେଖିବେ, ସତ ସତ ଲାଗିବ।
ସକାଳ ଟାଇମ୍, ସାନ ମମ୍ ଅଟା ଚକଟିବାରେ ଅଛନ୍ତି। ପୁଅ ଖାଇକି ଯିବେ ବୋଲି ବ୍ୟସ୍ତ। ଆଉ ମମ୍ ଏଇଠି ପରିବା ସଜାଡ଼ୁଛନ୍ତି। ଆମର କେତେ ସାରା ପରିବା ଆସିଛି, କେତେ ସାରା ପରିବା। ଦିନକୁ ଦିନକୁ ବାଲ୍ଟିଏ ଚୋପା ବାହାରୁଛି ଏଠି, ପରିବା ଚୋପା। ସେଥିରୁ ଜାଣିଥିବ କେତେ ରୋଷେଇ ହେଉଛି। ମମ୍ ଏଠି ପରିବା ସଜାଡ଼ୁଛନ୍ତି।
କେକ୍ ଫେକ୍ କିଛି ନାହିଁ।
ଆଗକୁ ବହୁତ କେକ୍ ଖାଇବ, ସେଥିପାଇଁ କେକ୍ ଆସିଲାନି।
କଣ କହୁଛୁ?
କେତେ କ'ଣ ଖାଇବ ଷ୍ଟାର୍ଟ ହେଇଯିବ ମଙ୍ଗଳବାର ଠାରୁ।
କଫିରେ ଠକିଦେଲେ ହେଲା।
କଫି ଖାଲି ତାଙ୍କ ଦିଅର ମାନଙ୍କୁ, ଆମକୁ ଦେଇଛନ୍ତି, ଆମକୁ ଦେଇନାହାନ୍ତି।
ଚ୍ୟାନେଲ କାହାର ମୁଁ ବୁଝିପାରୁନି। ଚ୍ୟାନେଲ ବୋଧେ ମୋର ଚ୍ୟାନେଲ ତ ଅଲ୍ ଫ୍ୟାମିଲିର। ମୋତେ କ'ଣ ଭାବୁଛ? ତମ ଝିଅକୁ ମାଗ, ତମ ଝିଅ ନାଁରେ ଚ୍ୟାନେଲ, ତାକୁ ମାଗ।
ନିଜେ ନିଜେ ଖାଇଦବୁ ଆଉ ଯାହା ଇଚ୍ଛା। ଆଉ ମାମା, କେକ୍ ଦେ ମାମୁନୁ, କେକ୍।
ଏଇଠି କାକୁ ବସିଛନ୍ତି। କାକୁକୁ ମାଗିବା କଥା, ବାବୁକୁ ମାଗିବା କଥା, ପାପାକୁ ମାଗିବା କଥା। ମୋର କ'ଣ ରୋଜଗାର ଅଛି?
ରୋଜଗାର ଆସିବନି? ଆସିଯିବ, ଆସିଯିବ। ଧୀରେ ଧୀରେ ସବସ୍କ୍ରାଇବ ବଢ଼ିଲେ ତମର ବି ଆସିବ ଆଉ।
ତ ଆଜି ଆମର ବହୁତ ସାରା କାମ ଅଛି, ବହୁତ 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 ସାରା କାମ ଅଛି। ତ କ'ଣ କାମ ଅଛି ମୁଁ ଆପଣଙ୍କୁ ଦେଖେଇବି। ଆପଣ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ ଆମର ଆଜି ହୋଲ୍ ଡେ କ'ଣ କାମ ହେଉଛି। ମୁଁ ସବୁ ଭିଡ଼ିଓ ଆପଣଙ୍କୁ ସେୟାର କରିବି। ଏବେ ରହୁଛି।
ସକାଳୁ ସକାଳୁ ମାମୁନୁ ଏଠି କ'ଣ ଖାଉଛୁ? ମାମୁନୁ, କ'ଣ ଖାଉଛୁ? ଆଉ କ'ଣ? କଫି। ତୁ କଫି ପିଇଲୁଣି?
ମିଲ୍କ ଯାଉନି।
ହେ ଭଗବାନ, ଆମକୁ ତ କାହିଁ କଫି ଦୟା ହଉନି? ହଁ।
କେବଳ ବାପା, ବାବୁ, କାକୁଙ୍କର ଇନକମ୍ ଅଛି, ତେମେ ଘରେ ବସୁଛ, ତମକୁ କାହିଁକି ଆମେ କଫି ଦେବୁ?
ହଉ, ଆମେ ବି ଇନକମ୍ କରିବୁ, ଆମେ ବି ନିଜେ କଫି ପିଇବୁ, ହେଲା?
ସେ ରୋଜଗାରିଆ ପୁଅ ଆମର, ସେମାନେ କଫି ପିଇବେ, ଚା ପିଇବେ। ତାଙ୍କ ପାଇଁ ସକାଳୁ ଦେଖୁନ, ରାତିରୁ ଉଠି ରୋଷେଇବାସ ଚାଲିଲାଣି, ଖାଇ ପିଇକି ଅଫିସ୍ ଯିବେ। ତେବେ ଶୋଇଛ, 7ଟା ହେଲାଣି ଉଠୁଛ, ତମକୁ କାହିଁ ଆମେ କଫି ଦେବୁ?
ହଁ, ଏବେ ଟିକେ ଶୋଇଛି। ଇଏ ବସି ମଦର ଇଣ୍ଡିଆ କ'ଣ କରୁଛନ୍ତି? ଅଟା ଚକଟୁଛନ୍ତି। ଅଟା ଚକଟି ଗୁଳା କରି ପଳେଇଲା। ଜଲ୍ଦି ଜଲ୍ଦି ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ।
ଦେଖନ୍ତୁ, ରୋଜିଙ୍କ ଦେହ ଜମା ବି ଭଲ ନାହିଁ। କ'ଣ ହେଇଛି? ତମ ହାତ ଟିକେ ଦେଖେଇଦେଲ। ନୂଆ ବେବିଟା ଆମର କେତେ କଷ୍ଟ ଦଉଛି। କ'ଣ ହେଇଛି? ହସ୍ପିଟାଲ ଯିବାର ଅଛି। ହେଲା, ପ୍ଲିଜ୍ ୱାନ୍ ସେଲ୍ଫି।
ସେମିତି କରୁଛ ନା?
ଭଲ ଖରାପ ହେଇଗଲେ ଭଲ ନା।
ମାମୁନି, କ'ଣ କରୁଛୁ? ଚୁଟି କାଟୁଛୁ?
ଚୁଟି କିଏ କାଟି ଦଉଛନ୍ତି?
ଜେଜେ ଚୁଟି କାଟି ଦଉଛନ୍ତି। ସୁନା, ତୋ ପାଇଁ କ'ଣ ଆଣିଛନ୍ତି? ଇଏ ଚକୋଲେଟ୍ ଆଣିଛନ୍ତି।
ବାରି ଯଦି ଚୁଟି କାଟିବେ ବୋଲି ଚକୋଲେଟ୍ ନା, ସେ ହାତ ବାଲା ଭିତରେ ରଖିଛି, ଥାଉ।
ଥାଉ, ନଷ୍ଟ ହେଇଯିବ।
ଚୁଟି କାଟି ସାରିଲେ ନା ଚକୋଲେଟ୍ ନେବ। ହଲେଇବୁନି।
ପାପା ଆଜି କହିବେ ଗୁଡ୍ ଗାର୍ଲ।
ନା, ସିଏ ତାକୁ ଦେଖେଇବ।
ଚୁନା ଧନଟା ବେଶୀ କାଟନି, ସେଗୁଡ଼ା ଭିତରେ ବେଶୀ କାଟନି। ଆଗଟା ସାଇଜ୍ କରି ରଖିବ ଆଉ ବେଶୀ ବି ଲଣ୍ଡା କରନି। ବାହାଘରଟା ଅଛି, ସରିଲା ପରେ।
ବାହାଘର ଆଉ ଅଛି 15-20 ଦିନ ଖଣ୍ଡେ। 9 ତାରିଖ ଦିନ, 9 ତାରିଖ ଦିନ କେତେବେଳକୁ ଆସିବୁ? ହୁଁ।
କେମିତି ଲାଗୁଛି?
ଭଲ ଲାଗୁଛି।
କାଲି କଣ ଆସିବି କାଲି।
ଭଲ ଲାଗୁଛି ନା?
ହୁଁ।
ଏ ତ 2 ମାସକୁ ଥରେ ଆସି ବସି ପଡ଼ିବୁ, ହେଲା?
ଲାଗୁଛି।
କେମିତି କେମିତି ରେ?
ମୁଁ ଆଉ ନଥିଲି, କଣ କରିବି?
ଥିଲା ସାନ ମାମୁଁ ଆସିବାର ଥିଲା ରୋଜିଙ୍କ ପାଇଁ ସାଦ ଆଣିକି। ତ ଚାଲନ୍ତୁ ଦେଖିବା ମାମୁଁ କ'ଣ ଆଣିଛନ୍ତି। ଆଜି ଭୋଜନ ଟିକେ ଭଲ ହବ। କ'ଣ କ'ଣ ଆଣିଛନ୍ତି?
ଆମର ମୁଁ ଦେଖାଉଛି କ'ଣ ଆଣିଛନ୍ତି।
କି ମିଠା ଦେଖିଲ?
ଏଇଟା ରସଗୋଲା।
ନିଆଳି ମାର୍କେଟର ଜିନିଷ ଆମର ଆଜି ଆସିଛି। ତ ନିଆଳି ଛେନା ତ ପ୍ରସିଦ୍ଧ, ଆପଣମାନେ ଜାଣିଥିବେ। ତ
ସିଏ ଛେନା ମିଠା ଖାଇବ ବୋଲି ମାମୁଁ କହିଲେ ମୁଁ ଖାଇବି। ଏଇଟା ଗୋଲାପଜାମୁନ।
ମାମା କହିଲାଣି ଜ୍ୱାଇଁ ମୋ ପାଇଁ ଆଣିଛନ୍ତି।
ଏଇଟା କ'ଣ ଫେଣି ନା ପେଡ଼ା ନା କ'ଣ ଏଇଟା?
ଆସିଛି।
ଗରମ ଗରମ ଜିଲାପି ସବୁ ଗରମ ଅଛି।
ଆଇଟମ୍ ଆଣିଛନ୍ତି।
ହଁ, ଆଣିଛନ୍ତି ଜ୍ୱାଇଁ ତା ପାଇଁ। ଏଥିରେ ସବୁ ଆଇଟମ୍ ଅଛି, ସବୁ ଛଣାଛଣି ଆଇଟମ୍।
ଖୋଲନ୍ତୁ ଦେଖିବା କ'ଣ ସବୁ ଆସିଛି। ଏଠି ଆସିଛି, ବାପରେ, କେତେ ସାରା ଜିନିଷ ଦେଖନ୍ତୁ। ଏଇଥିରେ ରସମଲେଇ କି ରସମଲେଇ ଆସିଛି। ଦେଖୁନ, କ'ଣ ସେଟା?
ଏଇଟା ଆଳୁଚପ।
ହୁଁ, ଆଉ ଆଜି ସ୍ୱପ୍ନ ଦେଖିଛ, ନିଦରେ ସ୍ୱପ୍ନରେ ଖାଇ ଦେଇଛ ବହୁତ ସାରା, ତ ସତରେ ଖାଅ। ଚାଉମିନ, ସିଙ୍ଗିଡ଼ା। ଗୋଟେ ପିଲା ଆଜି ସ୍ୱପ୍ନରେ ମାମୁଁ ଆସିବେ ଜାଣି ଦେଇଛନ୍ତି, ସ୍ୱପ୍ନରେ ସବୁ ଖାଇ ଦେଇଛନ୍ତି, ଆଉ ବାସ୍ତବ ପାଇଁ ରହିନାହାନ୍ତି। ଆଜି ବୋଉ ତମ ଭାଇ ଆଣିଛନ୍ତି, ତମେ ଖାଇବ, ହେଲା? ଦେଖନ୍ତୁ, ନିଆଳି ବରା।
ସେ ଗୋଟେ ରଖିଦଉ, ତୋତେ ଦବ।
Vegetable chop.
Wow.
କାଢୁଛି।
ଯେତେ ସାରା ଖାଅ।
ଆଗ ରୋଜିକି ଡାକ ମାମା, ଆଗ ସାନ ମାମାଙ୍କୁ ଡାକି ଯା। ସାନ ମାମା, ସନ୍ଧ୍ୟା ଦେଇ ସାରନ୍ତୁ। ଚାଲନ୍ତୁ ଆମେ ଖାଇବୁ। ଦେଖନ୍ତୁ, ତା ମାମା ଖାଇବ ବୋଲି ସେ କ'ଣ ବିକଳ ହେଉଛି। ମାଇଁ ଆସିବା କଥା, ମାଇଁ ଆସିନାହାନ୍ତି। ତ ମାମୁଁ କହିଲେ କି ଆମର ଏଇଠି ତ ତମର ଛୋଟ ମାଇଁ ଅଛି, ସେ ଖୁଆଇଦେବ। ସେଥିପାଇଁ ବ୍ୟସ୍ତ ହେଉଛି ଖୁଆଇବ ବୋଲି।
ତା ଦେହରେ ନାଳ ପଡ଼ିଲାଣି ତୋର।
ମାଇଁ କାଇଁ ଆସିବ?
ବରା ଗୋଟେ ଖୋଇଦେ, ବରା ବରା ଗୋଟେ, ମିଠା ଗୋଟେ।
ନିଜେ ଖାଇବା ନା ଧରୁନାହିଁ।
ସେ ସବୁ ଗୋଟା ଦେ,
ଗୋଟା ଦେ।
କାମ କାମ।
ତୁ ଟିକେ ଟିକେ ସବୁଥିରୁ ଖୁଆ।
ମୁଁ ଖୁଆଉଛି ମୋ ମାମାକୁ।
ଆମର ଶିରା ପଡେ ପିମ୍ପୁଡ଼ି ଖାଇବାକୁ।
ବୋ ଯାଉନ, ବସି ବସି।
ସେ ଖୁଆଇ ସାରୁ।
ସେ
ହଁ ମାମା, ଆଉ କ'ଣ ଦେ, ଜିଲାପି ଦେ।
ବସ।
ହୁଁ।
ଛାଡ଼ ନା ମାମା।
ହଁ, ଆଉ ସିଙ୍ଗଡ଼ା ଦେ, ସିଙ୍ଗଡ଼ା।
ପାଠ ପଢ଼ଉଛି। ଆରେ, ମୋ ମାମା ସବୁ ଜାଣି ଯାଇଛି।
ଆଉ ଚପ୍ ଦେ।
ଚପ୍।
ଚପ୍। ଏଇଟା, ଏଇଟା, ଏଇଟା। ଆଉ ଗୋଟେ ଭେଜିଟେବଲ୍ ଏଇଟା ଦେ, ଏଇଟା, ଏଇଟା ଭେଜିଟେବଲ୍ ଚପ୍ ଏଇଟା। ହୁଁ। ନିଅ। ଆଉ ଏଇଟା, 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 ଏଇ ମିଠାଟା, ଫେଣିଟା। ହୁଁ। ସେ ହାତରେ, ସେ ହାତରେ। ହୁଁ।
ଟିକେ ନାକୁ ନେଇକି
ଜଷ୍ଟ ଟିକେ ନେ, ଟିକେ ନେ। ଛାଡ଼, ଛାଡ଼ନୁ।
ପାଣି ଦେ ନା, ଯୋଉ ସେ ଖାଲି ଦେ ଶୁଖିଲା।
ହଁ, ଦେବି ବା। ଧରନୁ, ତୁ ଧରନୁ। ଡନ୍ ନା, ଆଉ କିଛି ନାହିଁ।
ଏଥର ଆସିକି ତମେ ସବୁ ବସ, କହିଦିଅ।
ନାଇଁ, ମାମାକୁ ଖୁଆଇଦେ, ଆମେ ଖାଇବୁନି।
ଆସୁନ।
ତେମେ ଖାଇବନି ନା?
ତମେ କ'ଣ ଖାଇବ?
ସେଇଟା ଖା।
ହଁ।
ଖା।
ଖାଇଲା ପିଲାଟା।
ଯା ଖାଇଲା ତ ସବୁ।
ତୋର ବା।
ଠାକୁରଙ୍କ ଟିକେ ଟିକେ ଖାଇଦେ।
ସବୁ।
ଟିକେ ଟିକେ। ମୁଁ ଖାଇଛି, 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 ତମେ ଖାଅ ସବୁ ତ ଟିକେ।
ରିଙ୍କି, ବସ। ଦେଖନ୍ତୁ, ରିଙ୍କି ଏଇଠି ମାମୁଁ ଘରକୁ ବାହାରିଲେ। ମାମୁଁ ଯେଉଁ ଜିନିଷ ଆଣିଛନ୍ତି ଆମେ ସବୁ ଖାଇଦେବୁ। ତାଙ୍କୁ ଆମେ ମାମୁଁ ଘରକୁ ବିଦା କରିଦେଉଛୁ। ତ ମାମୁଁ ଆସିଛନ୍ତି, କହୁଛନ୍ତି ଯେହେତୁ ମନା କଲେ ଭଲ ଲାଗିବନି। ରିଙ୍କି ଆଜି ଯାଉଛନ୍ତି। ଆଉ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର। ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ରେ।